କାହାକୁ କାହାକୁ ପୂଜା କରିବେ? ମୁଖ୍ୟତଃ ଶିବ, ମା ପାର୍ବତୀ, ଅଗ୍ରପୂଜ୍ୟ ଗଣେଶ। ଏଠି ଶିବଙ୍କର ପରିବାର ପୂଜା ଆମେ ଦର୍ଶନ କଲେଣି ମାଉସୀ ମାଙ୍କୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧୂପ ଆମେ ମା ମାଉସୀ ମାଙ୍କୁ ବଳଗଣ୍ଡି ସ୍ଥାନରେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଓମ୍ ସିଂହସ୍ଥା ଶଶି ଶେଖର ମରକତ ପ୍ରକ୍ଷୈଶ୍ଚତୁର୍ଭିର୍ଭୁଜୈ ଶଙ୍ଖಂ ଚକ୍ରଧନୁଃ ଶରାଶ୍ଚ ଦଧତିಂ ନେତ୍ରୈସ୍ତ୍ରିଭିः ଶୋଭିତା ଆମୁକ୍ତାଙ୍ଗଦହାର କଙ୍କଣରଣ କାଞ୍ଚିରଣନ୍ନୁପୁରା ଦୁର୍ଗା ଦୁର୍ଗତିହାରିଣୀ ଭବତୁ ନୋ ରତ୍ନୋଲସତ୍କୁଣ୍ଡଲାಂ। ସେଇ ହିଁ ଦୁର୍ଗା, ସେଇ ହିଁ ଲକ୍ଷ୍ମୀ, ସେଇ ହିଁ ସରସ୍ୱତୀ, ସେଇ ହିଁ କାଳୀ। ତେଣୁ ଇଏ ମା ନିଜେ ସୃଷ୍ଟିକର୍ତ୍ରୀ। ତେଣୁ ମାଙ୍କୁ ସେଇଥିପାଇଁ ମା ନିଜେ କଥା ମଧ୍ୟ କହିଛନ୍ତି, ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈଃ ଅହಂ ମିତ୍ରାବରୁଣୋ ଭା ବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭା। ଯେଉଁ ମା ସିଂହପୃଷ୍ଠରେ ବିରାଜମାନ କରନ୍ତି, ମସ୍ତକ ଉପରେ ଚନ୍ଦ୍ରମାର ମୁକୁଟ, ଯିଏ ମରକତମଣି ସମାନ କାନ୍ତିଯୁକ୍ତା, ନିଜର ଚାରୋଟି ଭୁଜରେ ଶଙ୍ଖ, ଚକ୍ର, ଧନୁ, ଶର ଧାରଣ କରନ୍ତି ଏବଂ ତିନୋଟି ନେତ୍ରରେ ସୁଶୋଭିତା, ଯାହାଙ୍କର ଭିନ୍ନ ଭିନ୍ନ ଅଙ୍ଗ ବନ୍ଧା ହେଇଥିବା ବାଜୁବନ୍ଧ, ହାର, କଙ୍କଣ, ରୁଣୁଝୁଣୁ ଶବ୍ଦ କରୁଥିବା ଅଣ୍ଟାସୂତା ଏବଂ ରୁଣୁଝୁଣୁ କରୁଥିବା ନୂପୁର ଦ୍ୱାରା ଭୂଷିତା ଏବଂ ଯାହାଙ୍କ କର୍ଣ୍ଣରେ ରତ୍ନ ଖଚିତ କୁଣ୍ଡଳ, ସେଇ ମାଙ୍କୁ ବାରମ୍ବାର ପ୍ରଣାମ। ଦୀପଟିଏ ଦେଖୁଛନ୍ତି ଆପଣ, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଯେଉଁ ଦୀପ। ତେଣୁ ଏଠି ମାଙ୍କୁ ଯେତେବେଳେ ଭକ୍ତି ନିବେଦନ କରାଯାଏ, ସେଠି କ'ଣ କୁହାଯାଏ? ଅହಂ ସୋମ, ମା ନିଜେ କୁହନ୍ତି, ଅହಂ ସୋମ ମାହନସಂ ବିଭର୍ମ୍ୟହಂ ତ୍ୱଷ୍ଟାର ମୁତପୂଷଣಂ ଭଗಂ ଅହಂ ଦଧାମି ଦ୍ରବିଣಂ ହବିଷ୍ମତେ ସୁପ୍ରାବ୍ୟେ ଯଜମାନାୟ ସୁନ୍ୱତେ। ମା କୁହନ୍ତି ଯେ ମୁଁ ହିଁ ଶତ୍ରୁନାଶକ ବା ଶତ୍ରୁମାନଙ୍କର ନାଶକ ଆକାଶଚାରୀ ଦେବତା ସୋମଙ୍କୁ, ତ୍ୱଷ୍ଟା ପ୍ରଜାପତିଙ୍କୁ ତଥା ପୂଷା ଏବଂ ଭଗଙ୍କୁ ଧାରଣ କରିଛି ଏବଂ ଯେଉଁ ଯଜମାନ ହବିଷ୍ୟ ଦ୍ୱାରା ସମ୍ପନ୍ନ ହୋଇ ଦେବତାମାନଙ୍କୁ ଉତ୍ତମ ହବିଷ୍ୟର ପ୍ରାପ୍ତି କରାଏ ତଥା ସେମାନଙ୍କୁ ସୋମରସ ଦ୍ୱାରା ତୃପ୍ତ କରାଏ, ତା ପାଇଁ ମୁଁ ହିଁ ଉତ୍ତମ ଯଜ୍ଞ ଫଳ ଏବଂ ଧନ ପ୍ରଦାନ କରେ। ମା, ଆମେ ପଞ୍ଚଶିଖ ଆଳତି ପୁଣି ଦର୍ଶନ କରୁଛେ, ଏ ସୁନ୍ଦର ପଞ୍ଚଶିଖ ଆଳତି। ତେଣୁ ମାଙ୍କୁ, ମା ନିଜେ ହିଁ ସବୁ, ମୂଳରେ ମା। ତେଣୁ ଆମେ ଗୋଟିଏ ଗୋଟିଏ ଏଇ ଯେଉଁ ପଞ୍ଚଶିଖ ଆଳତି ବା ପଞ୍ଚବତୀ ଆଳତି, ଅଗ୍ନିଙ୍କର ଅନ୍ୟ ନାମ ହେଉଛି ଶିଖି। ତେଣୁ ବ୍ରାହ୍ମଣମାନଙ୍କର ବନ୍ଧନ ମସ୍ତକରେ ଶିଖା, ଶିଖି ମହାପ୍ରଭୁ ଶିଖି ପୁଚ୍ଛ, ଏଠି ଶିଖିର ଅନ୍ୟ ନାମ ପୁଣି ମୟୂର, ଯିଏ ଶ୍ରେଷ୍ଠ ବ୍ରହ୍ମଚାରୀ ପଶୁ ଭିତରେ ବା ପକ୍ଷୀ ଭିତରେ। ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ କରି କାଠିରେ ଲଗାଉଛନ୍ତି ଯେଉଁ ପ୍ରଦୀପ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ହରି ଓମ୍ ତ୍ୱಂ ସ୍ୱଧା ତ୍ୱಂ ସ୍ୱାହା ତ୍ୱಂ ହି ବଷଟ୍କାର ସ୍ୱରାତ୍ମିକା ସ୍ୱଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟନୁଚର୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱಂ ଦେବୀ ଜନନୀ ପରା ତ୍ୱୟି ତଧାର୍ଦୟଚିତେ ବିଶ୍ୱಂ ତ୍ୱୟି ତତ୍ସୃଜତେ ଜଗତ୍। ହେ ମା, ତୁମେ ହିଁ ସ୍ୱାହା, ତୁମେ ହିଁ ସ୍ୱଧା, ତୁମେ ହିଁ ବଷଟ୍କାର, ସ୍ୱର ମଧ୍ୟ ତୁମର ସ୍ୱରୂପ, ତମେ ହିଁ ଜୀବନଦାୟିନୀ ସୁଧା। ନିତ୍ୟ ଅକ୍ଷର ପ୍ରଣବରେ ଅକାର, ଉକାର, ମକାର ଏ ତିନୋଟି ମାତ୍ରା ରୂପରେ ତମେ ହିଁ ସ୍ଥିତ ଅଛ। ଆମେ ପୁଣି ଏପଟେ ଆସିଲେ, ଏଠି ହେଉଛନ୍ତି ପାର୍ଶ୍ୱଦ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ତାଙ୍କ ମାଉସୀ, ଆମେ ଆଗରୁ ଆଲୋଚନା କରିଛେ। ଏଠି ମଧ୍ୟ ଆଳତି ପ୍ରଦାନ କରାଯାଉଛି। ତେଣୁ ସେଇ ତିନୋଟି ମାତ୍ରାର ଅତିରିକ୍ତ ଯେଉଁ ବିନ୍ଦୁ ରୂପା ନିତ୍ୟ ଅର୍ଦ୍ଧମାତ୍ରା ରହିଛି, ଯାହାକୁ ବିଶେଷ ରୂପରେ ଉଚ୍ଚାରଣ କରାଯାଇପାରେ ନାହିଁ, ତମେ ତାହା ହିଁ ଅଟ। ହେ ଦେବୀ ମା, ତମେ ସନ୍ଧ୍ୟା ସାବିତ୍ରୀ, ତମେ ହିଁ ପରମ ଜନନୀ, ତମେ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛ, ତମେ ହିଁ ଜଗତକୁ ସୃଷ୍ଟି କରିଛ। ତେଣୁକରି ବ୍ରହ୍ମା ସୃଷ୍ଟିକର୍ତ୍ତା, ସୁଭଦ୍ରା ସୃଷ୍ଟିକର୍ତ୍ରୀ। ମା ହେଉଛି ସୃଷ୍ଟିକର୍ତ୍ରୀ, ବ୍ରହ୍ମା ସୃଷ୍ଟିକର୍ତ୍ତା। ତେଣୁ।